ଲଗାତାର ଦ୍ୱିତୀୟ ଦିନରେ 5000 ତଳେ ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 7.20%, ଯାହାକି ଗତକାଲି ଥିଲା 7.22%। 24 ଘଣ୍ଟାରେ 62,034 ଟେଷ୍ଟିଂ ହୋଇଥିବା ବେଳେ 4469 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 45 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 16 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ଢେଙ୍କାନାଳ। ଖୋର୍ଦ୍ଧାରୁ ସର୍ବାଧିକ 612 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 413, ଯାଜପୁରରୁ 370, ବାଲେଶ୍ୱରରୁ 318 ଏବଂ ଢେଙ୍କାନାଳରୁ 252 ନୂଆ କେସ୍ ରହିଛି। କେବଳ ଏହି 5 ଜିଲ୍ଲାରୁ 1965 ରହିଛି କରୋନା କେସ୍। ମୋଟ ଆକ୍ଟିଭ କେସ୍ ରହିଛି 59,361, 3302କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ ରେଡ୍ ଜୋନ୍ କମୁଥିବା ବେଳେ ଗ୍ରୀନ୍ ଜୋନ୍ ବଢ଼ୁଛି। 9 ଜିଲ୍ଲା ରେଡ୍ ଜୋନ୍ରେ ଥିବା ବେଳେ 12 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ସେହିପରି ୟେଲୋ ଜୋନ୍ରେ ରହିଛି 9 ଜିଲ୍ଲା। 11 ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଛି। ଯାଜପୁରରେ ପଜିଟିଭିଟି ରେଟ୍ ସର୍ବାଧିକ 19.5%। ସେହିଭଳି ପୁରୀରେ 14.3, କେନ୍ଦ୍ରାପଡ଼ାରେ 12.6, ଖୋର୍ଦ୍ଧାରେ 11.5% ରହିଛି ସଂକ୍ରମଣ ହାର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ନିହାତି ଭାବରେ ଯେଉଁ ଡିକ୍ଲାଇନିଂ ଟ୍ରେଣ୍ଡ ଆମ ସାମ୍ନାରେ, ଆମେ ପ୍ରତ୍ୟେକ ଦିନ ଏ ସମ୍ପର୍କରେ ଆଲୋଚନା କରୁଛେ ଏବଂ ଯେତେବେଳେ ନିହାତି ଭାବରେ 2 ଦିନ ହେଲାଣି ଇଏ 5000 ତଳେ ସଂକ୍ରମଣ ରହୁଛି, ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆମେ କହିପାରିବା, ପ୍ରଫେସର ମହାପାତ୍ର।
ହଁ, ନମସ୍କାର ଦୀପ୍ତି ମ୍ୟାଡାମ। ଆଉ ଆପଣ ଯାହା କହିଲେ ସେଇଟା ସମ୍ପୂର୍ଣ୍ଣ ଭାବେ ସତ୍ୟ, ଇଏ ଆଶ୍ୱସ୍ତିକର ଖବର। କିନ୍ତୁ ଆମକୁ ଏଥିରେ ପୁରା ଆଶ୍ୱସ୍ତି ହେଇକି ଫ୍ରି ରହିବାର ନାହିଁ, କାହିଁକି ନା ଇଏ କରୋନା ଭାଇରସ ପୁଣି ଫେରିକି ଲଉଟି ଫେରିପାରେ।
ନିହାତି ଭାବରେ ପ୍ରଫେସର ମହାପାତ୍ର, ଯେଭଳି ଭାବରେ ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ କରୋନାର ଗୋଟେ ସୁଫଳ ଆମେ ବର୍ତ୍ତମାନ କରୋନା କେସ୍ରେ ଦେଖିବାକୁ ମିଳୁଛି ଏବଂ ଯେଉଁ ଲକଡାଉନ ସଟଡାଉନ ରାଜ୍ୟ ସରକାର ବର୍ତ୍ତମାନ ଲାଗୁ କରିଛନ୍ତି ଏବଂ ଇଏ ଲକଡାଉନର ଥାର୍ଡ ଫେଜ୍ରେ ଆମେ ଅଛେ ଏବଂ ଲକଡାଉନ ତୃତୀୟ ପର୍ଯ୍ୟାୟ ଲକଡାଉନର ୱିକେଣ୍ଡ ସଟଡାଉନ ବି ଆଜି ଶେଷ ଦିନ ରହୁଛି। 17 ତାରିଖରେ ଲକଡାଉନ ସରିବାକୁ ଯାଉଛି ଏବଂ ୟାର ଗୋଟେ ସଫଳ ଆମେ ପାଇଛେ, ସଫଳତା ପାଇଛେ, ସୁଫଳ ଆମ ଆଖି ସାମ୍ନାରେ ରହୁଛି ଏବଂ ନିହାତି ଭାବରେ ଯେଉଁ 26% ଆମେ ଦେଖିଥିଲେ ପଜିଟିଭିଟି ରେଟ୍, ତାର କାଫି ଏବେ ଆମେ ବେହତର ଷ୍ଟେଜରେ ଅଛେ, ଭଲ ଷ୍ଟେଜରେ ଅଛେ ଆମେ କହିପାରିବା, ପ୍ରଫେସର ମହାପାତ୍ର।
हम बेहतर स्टेज में है, लेकिन ଆଶ୍ୱସ୍ତ ହେବା କଥା ନୁହେଁ। ଆମକୁ ସେଇ ପ୍ରକାରର କୋଭିଡ ପ୍ରୋଟୋକଲ ପାଳନ କରିବାକୁ ପଡିବ। ସାମାଜିକ ଏବଂ ପ୍ରତ୍ୟେକ ଲୋକ ନିଜ ଭିତରେ କୋଭିଡ ପ୍ରୋଟୋକଲ ପାଳିବାର ଅଛି। ଆଉ କେତୋଟି ରାଜ୍ୟରେ 10% ଉପରେ ସଂକ୍ରମଣ ଅଛି, ତେଣୁ କେୟାରଫୁଲ ରହିବାକୁ ପଡିବ ଆଉ କରୋନା ପୁଣି ଫେରିକିରି ନ ଆସେ ଯେପରି ଆମକୁ ଲଢିବାକୁ ପଡିବ।
ବିଲକୁଲ ପ୍ରଫେସର ମହାପାତ୍ର, ଏବଂ ଯେତେବେଳେ ଆକ୍ଟିଭ କେସ୍ ସଂଖ୍ୟା କମୁଛି, କାହିଁକି ନା ଆମେ ଯେତେବେଳେ ଆଲୋଚନା କରୁଥିଲେ ଯେ ଆକ୍ଟିଭ କେସ୍ ବର୍ତ୍ତମାନ ଲକ୍ଷେ ପାର ଥିଲା, ତ ଯେତେବେଳେ ଆକ୍ଟିଭ କେସ୍ ବର୍ତ୍ତମାନ 60,000 ତଳକୁ ଖସିଛି, 59,000 ସମଥିଙ୍ଗ ଏବେ ଆକ୍ଟିଭ କେସ୍ ରହୁଛି, ତ ନିହାତି ଭାବରେ ଚିକିତ୍ସା କ୍ଷେତ୍ରରେ ବି ଆମେ ଗୋଟେ ପ୍ରକାରରେ ମାଇଲ ଷ୍ଟେଜ ଅତିକ୍ରମ କରିଛେ କହିପାରିବା, ମାଇଲ ଖୁଣ୍ଟ ଅତିକ୍ରମ କରିଛେ ଏବଂ ଚିକିତ୍ସା ବର୍ତ୍ତମାନ ବହୁତ ଭଲ ମାତ୍ରାରେ କରାଯାଉଛି। ଯଦିଓ ଟିକାକରଣ ଟିକେ ପ୍ରଭାବିତ ହୋଇଛି, ଟିକାକରଣ ତଥାପି ବର୍ତ୍ତମାନ ଫୋକସ୍ କରିଛନ୍ତି ରାଜ୍ୟ ସରକାର ଟିକାକରଣ ଉପରେ, ପ୍ରଫେସର ମହାପାତ୍ର।
ହେଲ୍ଥ ମ୍ୟାନେଜମେଣ୍ଟ କଥା କହିପାରିବିନି, କିନ୍ତୁ କରୋନା ଭାଇରସର 90% ଲୋକ ତ ମାଇଲ୍ଡ କରୋନାରେ ଥାଆନ୍ତି। 10% ତେଣୁ ମାଇଲ୍ଡରେ ଅଛନ୍ତି, ସେମାନେ ଠିକ ହେଇଯାଉଛନ୍ତି। ଆଉ ବାକି 10% କିଛି ମଡରେଟ କେସ୍ ଭଲ ମ୍ୟାନେଜ ହଉଥିବ, ତେଣୁ ସେମାନେ ବି ଖସି ଆସୁଛନ୍ତି। ସିରିୟସ କେସ୍କୁ କେମିତି ମ୍ୟାନେଜ କରାଯିବ ସେଇଟା ଦେଖିବା କଥା, କାହିଁକି ନା ମୃତ୍ୟୁ ସଂଖ୍ୟାଟା କମୁନି।
ଆଜ୍ଞା, ନିହାତି ଭାବରେ ପ୍ରଫେସର ମହାପାତ୍ର, ମୃତ୍ୟୁ ସଂଖ୍ୟାରେ ରୋକ ଲାଗୁନି ଏବଂ ଖାଲି ରାଜ୍ୟରେ ନାହିଁ, ଇଏ ପୁରା ଦେଶର ମୁଣ୍ଡ ବିନ୍ଧାର କାରଣ ପାଲଟିଛି, କାହିଁକି ନା ପୁରା ଦେଶରେ ଯଦି ଆମେ କହିବା ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ରହିଛି। ଏବଂ ପ୍ରଫେସର ମହାପାତ୍ର, ଯଦି ଆମେ ଓଡ଼ିଶା କଥା ଆଲୋଚନା ପରିସରକୁ ନେଉଛେ, ତ ଇଏ ଗୋଟିଏ ଆଶ୍ୱସ୍ତି ଯେ ବର୍ତ୍ତମାନ ମାନଚିତ୍ରରେ ରଙ୍ଗ ବଦଳୁଛି। ପ୍ରଥମେ ଗ୍ରୀନରୁ ଗୋଟେ ଗୋଟେ ଜିଲ୍ଲା ରେଡ୍ ଜୋନ୍କୁ ଯାଉଥିଲା, ଏବେ କିନ୍ତୁ ରେଡ୍ ଜୋନ୍ରୁ ଗୋଟେ ଗୋଟେ ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସୁଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ 5%ରୁ କମ୍ ପଜିଟିଭିଟି ରେଟ୍ ରହୁଛି, ସେଠାରେ ଆକ୍ଟିଭ କେସ୍ ରହୁଛି, ସେଇ ଜିଲ୍ଲାଗୁଡ଼ିକୁ ଯେତେବେଳେ ଗ୍ରୀନ୍ ଜୋନ୍ ଭାବେ ବିବେଚିତ କରାଯାଉଛି, ସେ ଜିଲ୍ଲାଗୁଡ଼ିକର ଲୋକମାନଙ୍କୁ ବର୍ତ୍ତମାନ ବିଶେଷ କରି ଫୋକସ୍ କରିବାର ଆବଶ୍ୟକତା ରହୁଛି ଯେ କିପରି ତାଙ୍କ ଜିଲ୍ଲା ଗ୍ରୀନ୍ ଜୋନ୍ରେ ହିଁ ରହିବ, ରେଡ୍ ଜୋନ୍କୁ ଆଉ ନ ଯିବ। ତ ଏଠାରେ ଲୋକମାନଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି ଯେ ତାଙ୍କର କେତେ ମାତ୍ରାରେ ସେମାନେ ସହଯୋଗ କରୁଛନ୍ତି ପ୍ରଶାସନକୁ। ପ୍ରଫେସର ମହାପାତ୍ର।
ହଁ, ଲୋକମାନଙ୍କର ତ ଦାୟିତ୍ୱ ଅଛି। ଲୋକମାନଙ୍କ ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ, ଦିଟା ଯାକ ମିଶିଲେ ଯାଇକିରି ଏଇ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ସେଇ କଥା ମୁଁ କହୁଛି, ଆମକୁ ଆଶ୍ୱସ୍ତ ନ ହେଇକିରି ଆମେ ଯୋଉ ପ୍ରକାର କୋଭିଡ ପ୍ରୋଟୋକଲ ମାନିକି ରହୁଛେ ସେମିତି ମାନିବା ଏବଂ ସରକାରଙ୍କ ତରଫରୁ ସେ କଟକଣାଟି ରଖିଥାନ୍ତୁ ଏବଂ ଧୀରେ ଧୀରେ ଏଇ ଲକଡାଉନକୁ କୋହଳ କରିବାକୁ ଚେଷ୍ଟା କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଏଚୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ବର୍ତ୍ତମାନ ସିଧାସଳଖ ଯିବା କଟକ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ସେଠାରେ ବି କାଲି ପହିଲି ରଜ ରହୁଛି ଏବଂ ୟା ପୂର୍ବରୁ କୋଭିଡ କଟକଣାକୁ ବି ସେଠାରେ ଜୋରଦାର କରାଯାଉଛି ଏବଂ ନିହାତି ଭାବରେ ଯେତେବେଳେ ସଟଡାଉନ ରହୁଛି, ଲୋକମାନେ ନିୟମକୁ ନିହାତି କେତେ ମାତ୍ରାରେ ମାନୁଛନ୍ତି ଏବଂ ଯେଉଁଭଳି ଭାବରେ ସିଏମସି କମିଶନର ଅନନ୍ୟା ଦାସ ବି କାଲି ପ୍ରେସମିଟ୍ରେ କହିଥିଲେ ଯେ ଲୋକମାନେ ଆଗ ଅପେକ୍ଷା ଅଧିକ ମାତ୍ରାରେ ବର୍ତ୍ତମାନ ସଚେତନ ରହୁଛନ୍ତି, ଯଦ୍ୱାରା କି ଆମେ ଗୋଟେ କମ୍ ସଂଖ୍ୟକ ପଜିଟିଭ ସଂଖ୍ୟାରେ ବି ଗୋଟେ ପ୍ରକାର ହ୍ରାସ ଦେଖୁଛେ, ଗୋଟେ ପ୍ରକାର ଡିକ୍ଲାଇନିଂ ଷ୍ଟେଜରେ ଆମେ ବର୍ତ୍ତମାନ ଅଛେ। ଜୟ।
ଦେଖନ୍ତୁ, ଗୋଟେ ସକାରାତ୍ମକ ଦିଗ ଆଡ଼କୁ ଆମେ ସମସ୍ତେ ବର୍ତ୍ତମାନ ମୁହେଁଇଛେ। ଇଏ ଗୋଟେ ଭଲ ଆଭାସ। ପଜିଟିଭିଟି ରେଟ୍ କମୁଛି ଏବଂ କଟକର କଥା ମୁଁ ଯଦି କହିବି, ପୂର୍ବ ଅପେକ୍ଷା ଅନେକ ପରିମାଣରେ ଯେଉଁ ଅମାନିଆ ବ୍ୟକ୍ତି ଅଛନ୍ତି ସେମାନେ ବୁଝିବା ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ଏବେ ବି ବୁଝୁନାହାନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୁଲିସ ବିଭିନ୍ନ ଜାଗାରେ ମୁଖ୍ୟ ଛକ, ସଡ଼କ ରାସ୍ତାରେ ପୁରା କଟକଣାକୁ କଡ଼ାକଡ଼ି କରିଛି ଏବଂ କୋଭିଡ-19ର ନିୟମକୁ ପୁରା ଇମ୍ପ୍ଲିମେଣ୍ଟ କରିବା ପାଇଁ ସମସ୍ତ ଶକ୍ତି ଖଟେଇଛି। କଟକର କଥା ଯଦି ଆମେ କହିବା, ଆଜି ଜିଲ୍ଲାର ସଂଖ୍ୟା 413 ରହିଛି। ଯଦିଓ ପୂର୍ବ ସଂଖ୍ୟା, ପୂର୍ବ ଦିନଗୁଡ଼ିକ ଅପେକ୍ଷା ଆଜି ଟିକେ ସଂଖ୍ୟା କମ୍ ରହିଛି। 500, 600 ଯେଉଁଭଳି ଭାବରେ ସଂଖ୍ୟା ଗୋଟେ ଗ୍ରାଫ ଉପର ମୁହାଁ ହେଉଥିଲା, ସେଟା ଟିକେ ଟିକେ କମିବାରେ ଲାଗିଛି। ଯଦିଓ କଟକ ଜିଲ୍ଲା ବର୍ତ୍ତମାନ ସୁଦ୍ଧା ଗୋଟେ ଗ୍ରୀନ୍ ଜୋନ୍ର ଅନ୍ତର୍ଭୁକ୍ତ ହୋଇପାରି ନାହିଁ, ଆଶା କରୁଛୁ ସେ ଶୀଘ୍ର ମଧ୍ୟ ସେ ପରିସ୍ଥିତି ଆସିବ। ଏବଂ କଟକ ମହାନଗର ନିଗମ କଥା ଯଦି ଆପଣ କହିବେ, ଗତକାଲି ଯାହା ଫିଗର ରହିଥିଲା କଟକ ମହାନଗର ଯେଉଁ ନିଗମର ଏଇ 2-3 ଦିନର କଥା ଯଦି ଆପଣ ଦେଖିବେ, 178, 154, 179, 189, ଏଇ ପ୍ରକାର ଯେଉଁ ଫିଗର 200 ତଳକୁ ରହୁଛି, ଇଏ ଗୋଟେ ଭଲ ସାଇନ୍, ଗୋଟେ ଭଲ ସୂଚନା। ବିଗତ 2 ସପ୍ତାହ ଧରି ସଂକ୍ରମଣର ସଂଖ୍ୟା 200 ତଳେ ରହୁଛି ଏବଂ ଅନେକ ପରିମାଣରେ ବହୁତ ଜିନିଷ ଧୀରେ ଧୀରେ କମୁଛି, ଧୀରେ ଧୀରେ ତଳମୁହାଁ ହେଉଛନ୍ତି। କଟକ ମହାନଗର ନିଗମ ଅଞ୍ଚଳରେ ଯେଉଁ କଣ୍ଟ୍ରୋଲ ରୁମ୍କୁ SOS call ସବୁ ଆସୁଥିଲା, ସେ କଲ୍ର ସଂଖ୍ୟା କମୁଛି। ଏବଂ କଟକ ଜିଲ୍ଲାର ମଧ୍ୟ ଦେଖନ୍ତୁ, ପଜିଟିଭିଟି ରେଟ୍ ଯଦି ଆପଣ କହିବେ ଆଜି 11.3 ଅଛି ପୁରା ସାମଗ୍ରିକ ଭାବେ ଜିଲ୍ଲାର। ଇଏ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି, ଆଗକୁ ମଧ୍ୟ ଆହୁରି କମିବ ବୋଲି ଆଶା କରାଯାଉଛି। କଟକ ମହାନଗର ନିଗମ ଅଧୀନରେ ଯେଉଁ ହସ୍ପିଟାଲ ଗୁଡ଼ିକ ଅଛି, ଅକ୍ସିଜେନ୍ ବେଡ୍ ସଂଖ୍ୟା ଧୀରେ ଧୀରେ ଖାଲି ହେବାରେ ଲାଗିଛି, ଧୀରେ ଧୀରେ ବଢ଼ୁଛି ସେ ସଂଖ୍ୟା, ଯେଉଁ ଖାଲି ବେଡ୍ ସଂଖ୍ୟା। ଆଇସିୟୁ ମଧ୍ୟ ଧୀରେ ଧୀରେ ଯେଉଁ ଭଳି ଭାବରେ ଅକୁପାନ୍ସି ରହୁଥିଲା ସେ ସଂଖ୍ୟା ମଧ୍ୟ କମୁଛି। ଏସ୍ସିବି ମେଡିକାଲ କଲେଜରେ ଏବେ ସମୁଦାୟ 600 ବେଡ୍ ଖାଲି ରହିଛି। ଏଇଟା ଗୋଟେ ଭଲ ସୂଚନା, ଗୋଟେ ଭଲ ଆଭାସ। ଏବଂ କଟକ ମହାନଗରରେ ବର୍ତ୍ତମାନ ସୁଦ୍ଧା 3 ପଏଣ୍ଟ
ଯାହା ଅପଡେଟ୍ ରହୁଛି ଆମ ପାଖରେ ଯାହା ଅପଡେଟ୍ ରହୁଛି ବର୍ତ୍ତମାନ ଜୟ, ଯେ 24 ଘଣ୍ଟା ମଧ୍ୟରେ 18,04,000 ଟଙ୍କା ଫାଇନ୍ ବି ଆଦାୟ କରାଯାଇଛି ଓଡ଼ିଶା ପୋଲିସ ପକ୍ଷରୁ ଏବଂ 374ଟି ଗାଡ଼ି ବି ସିଜ୍ କରାଯାଇଛି, 3ଟି ମାମଲା ରୁଜୁ କରାଯାଇଛି ଏବଂ 21 ଜଣ ଅମାନିଆଙ୍କୁ ଗିରଫ ବି କରାଯାଇଛି, ଯେଉଁମାନେ କି କୋଭିଡ କଟକଣା ମାନୁନଥିଲେ, ଉଲ୍ଲଂଘନ କରୁଥିଲେ। ଏବଂ ବର୍ତ୍ତମାନ ଓଡ଼ିଶା ପୋଲିସ ପକ୍ଷରୁ ବି ନିବେଦନ କରାଯାଇଛି ଯେ ସମସ୍ତେ କୋଭିଡ କଟକଣାକୁ ମାନନ୍ତୁ, କାହିଁକି ନା ଆମେ ଗୋଟେ ଭଲ ଷ୍ଟେଜରେ ବର୍ତ୍ତମାନ ଅଛେ ଏବଂ ଯଦି ବର୍ତ୍ତମାନ କଟକଣାକୁ ଲୋକମାନେ ମାନିବେ ନାହିଁ ତେବେ ସ୍ଥିତି ବିଗିଡ଼ି ଯାଇପାରେ, କାହିଁକି ନା ଆଗକୁ ଫେଷ୍ଟିଭାଲ ଆସୁଛି। ଏନେଇ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି ଜୟ?
ନିଶ୍ଚିତ ଭାବରେ ଦେଖନ୍ତୁ, କଟକଣାକୁ ଆମେ ମାନିକି ଏମିତି ରହିବାକୁ ପଡ଼ିବ। ଏବଂ ଆପଣ ଯଦି ଦେଖିବେ, ପୁରା ପ୍ରତିଦିନ ନିୟମିତ ଭାବରେ ଏଇ ଯେଉଁ ଗିରଫଦାରୀର କଥା ଯଦି ଆପଣ କହିବେ, ଲୋକ ନିୟମ ନ ମାନିକିରି ଗିରଫ ହେଉଛନ୍ତି। ଗୋଟେ ଅନ୍ ଆନ୍ ଆଭରେଜ ଯଦି ଦେଖିବେ, 20 ପାଖାପାଖି ଲୋକ ପ୍ରତିଦିନ ଗିରଫ ହେଉଛନ୍ତି। ଏବଂ ଯାହା ଆଜିର ଅପଡେଟ୍ ରହିଛି, ଲାଷ୍ଟ 24 ଆୱାର୍ସରେ 21 ଜଣ ଗିରଫ ହେଇସାରିଲାଣି। ଏବଂ 18,04,950 ଟଙ୍କା ଇଏ ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ।
ଗୋଟେ ବଡ଼ ଆମାଉଣ୍ଟ ଆଦାୟ ହୋଇଛି ପୁରା ରାଜ୍ୟର କଥା ଯଦି ଆପଣ କହିବେ ତ ଲୋକ କୋଉଠି ନା କୋଉଠି ଏବେ ମଧ୍ୟ ଅବୁଝା ଅଛନ୍ତି, ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ 3ଟି କେସ୍ ରୁଜୁ ହେଇଛି, ଯଦିଓ ରୁଜୁ ମାମଲାର ସଂଖ୍ୟା ବି ଏଇ 2-4 ଦିନ ଭିତରେ ଯେଉଁ ମାମଲା ସବୁ ରୁଜୁ ହେଇଥିଲା ତା ସଂଖ୍ୟା ତୁଳନାରେ କମ୍ ଅଛି, କିନ୍ତୁ 374 ଗାଡ଼ି ସିଜ୍ କରାଯାଇଛି, ଏ ସଂଖ୍ୟା ମଧ୍ୟ ଢେର ଅଧିକ ଅଛି। ତେଣୁ ଅମାନିଆ ଅବୁଝା ଲୋକଙ୍କର ସଂଖ୍ୟା ଏବେ ମଧ୍ୟ ଆମେ ଦେଖିବାକୁ ପାଉଛୁ ବଜାର ଘାଟରେ, ଯେଉଁଟାକି ଗୋଟେ ଚିନ୍ତାଜନକ କଥା। ଏ ମହାମାରୀ ବିରୁଦ୍ଧରେ ଆମେ ସମସ୍ତେ ଲଢ଼ୁଛନ୍ତି। ପୁରା ଯଦି ଆପଣ ଦେଖିବେ କଟକ ସହରରେ ମଧ୍ୟ ବିଭିନ୍ନ ଜାଗାରେ ଫାଇନ୍ ସେମାନେ ଇମ୍ପୋଜ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ଅଟକାଯାଉଛି। ଅନେକ ଲୋକ ମିଛରେ ପୁରୁଣା ପ୍ରେସକ୍ରିପସନ୍ କୁହନ୍ତୁ, ପୁରୁଣା ଔଷଧପତ୍ର କୁହନ୍ତୁ, ଏସବୁ ଧରିକି ଯାଉଛନ୍ତି। ଠକିବାର ଗୋଟେ ଭିନ୍ନ ଭିନ୍ନ ବାହାନା ସେମାନେ ଆପଣେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ସେମାନଙ୍କ ପାଇଁ ଆଦୌ ଶୁଭପ୍ରଦ ନୁହେଁ ଏବଂ ପୁରା ସମାଜ ପାଇଁ ମଧ୍ୟ ଏଇଟା ମାନେ ଗୋଟେ ଶୁଭ ସୂଚନା ନୁହେଁ, କାହିଁକି ନା
ବିଲକୁଲ ଜୟ, ନିହାତି ଭାବରେ ପୁରା ଯଦି ଯୋଉ ଗୋଟିଏ ବି ଅମାନିଆ ରହୁଛନ୍ତି, ଯେଉଁମାନେ ବି ନିୟମକୁ ବ୍ରେକ୍ କରୁଛନ୍ତି, ଇଏ ନିହାତି ଭାବରେ ଆମ ସମସ୍ତଙ୍କ ଉପରେ ତାର ପ୍ରଭାବ ପଡ଼ିପାରେ ଆଗାମୀ ଦିନରେ ଏବଂ ନିହାତି ଭାବରେ ୟାର ଫଳ ଆମେ ସମସ୍ତେ ଭାବରେ ଭୋଗିବା, ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ଦ୍ୱିମତ ନାହିଁ। ସେଥିପାଇଁ ସବୁବେଳେ ନିବେଦନ କରାଯାଉଛି ପୋଲିସ ପ୍ରଶାସନ ପକ୍ଷରୁ ଯେ କୋଭିଡ କଟକଣାକୁ ଲୋକମାନେ ଉଲ୍ଲଂଘନ କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ରିପୋର୍ଟର ଜୟ ମହାନ୍ତି ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।